ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ମା କାଳୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଦୀପାବଳି ଅବସରରେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁରସ୍ଥିତ ଦକ୍ଷିଣକାଳୀଙ୍କ ପୀଠରେ ରୀତିନୀତି ଅନୁଯାୟୀ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ହୋଇଥିବା ବେଳେ ମାଙ୍କ ମନ୍ଦିରକୁ ଫୁଲରେ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସରେ ଚାନ୍ଦବାଲିର ଅନନ୍ୟ ଶକ୍ତିପୀଠ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ବେଶ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଗତକାଲି ବିଳମ୍ବିତ ରାତ୍ରରେ ମାଙ୍କ ପୂଜା ଆରମ୍ଭ ହୋଇଛି। ଚାନ୍ଦବାଲି ପୁଣ୍ୟତୋୟା ବୈତରଣୀ ନଦୀରୁ ଜଳ ଆଣି ମାଙ୍କ ଘଟ ସ୍ଥାପନ ପରେ ପୂଜା ଆରମ୍ଭ ହୋଇଛି। ପରମ ବୈଷ୍ଣବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୀଠରେ ମହାଚଣ୍ଡୀ ପୂଜା ଆରମ୍ଭ ହୋଇଛି। 501 ଗରା ମାଠିଆ ଭୋଗ ଲାଗି କରାଯାଇଛି। ମଧ୍ୟରାତ୍ରିରେ ମାଙ୍କର ଷୋଡ଼ଶ ଉପଚାର, ହୋମ ଯଜ୍ଞ, ଚଣ୍ଡୀପାଠ, କୁଷ୍ମାଣ୍ଡ ବଳିଦାନ, ଭୋର ସମୟରେ ମଙ୍ଗଳ ଆଳତୀ ଓ ନୀତି ଆରମ୍ଭ ହୋଇଛି। 7 ଦିନ ଧରି ମାଙ୍କ ନିକଟରେ ନୀତିକାନ୍ତି ସମ୍ପନ୍ନ ହେବ। 5.5 ଫୁଟ ଉଚ୍ଚତା ବିଶିଷ୍ଟ ଅକ୍ଷୁଣ୍ଣ କଳା ମୁଗୁନି ପଥରରେ ନିର୍ମିତ ଏହି ମୂର୍ତ୍ତି ସାରା ଭାରତବର୍ଷରେ ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ଚାନ୍ଦବାଲି ପାଞ୍ଚପଡ଼ା ଗାଁ ମୁଣ୍ଡ ମହାଶ୍ମଶାନ ନିକଟରେ ମା ଦକ୍ଷିଣେଶ୍ୱରୀ କାଳୀ ନିଜ ଇଚ୍ଛାରେ ବିରାଜମାନ ହୋଇଥିବା କିମ୍ବଦନ୍ତୀ କହିଛି। 1926 ମସିହାଠାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପାଞ୍ଚପଡ଼ା ଗାଁରେ ମାଙ୍କର ଧ୍ୱଜା ଉଡ଼ିଲା। ମାତ୍ର 5.5 ଫୁଟର ପାଷାଣ ବିଗ୍ରହ ପ୍ରତିଷ୍ଠା ପାଇଁ ପରମଭକ୍ତ ହରିହର ସାହୁଙ୍କୁ ସ୍ୱପ୍ନାଦେଶ ହେଲା। ଖିଚିଙ୍ଗରୁ ମାଙ୍କ ମୂର୍ତ୍ତି ଆସିବା ପରେ ଧୁମଧାମରେ ପ୍ରତିଷ୍ଠା ଉତ୍ସବ ପାଳିତ ହେଲା। ପୁରୀ ଶ୍ରୀମନ୍ଦିରର ଅବଢ଼ା ପରି ଏଠାରେ ମାଙ୍କ ଅବଢ଼ା ଭୋଗ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ତେବେ ଚାନ୍ଦବାଲିର ଶକ୍ତିପୀଠ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ବେଶ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ଗତକାଲିଠୁ ସାରା ରାଜ୍ୟରେ ମା କାଳୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏହି କ୍ରମେ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ସେପଟେ ବୀରଗୋବିନ୍ଦପୁର ଓ ଦକ୍ଷିଣକାଳୀ ମନ୍ଦିରରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ବେଶ ଧୁମଧାମରେ କରାଯାଉଛି। ତ ସେଠାରେ ଆଜିର ମାହୋଲ କେମିତି ରହିଛି, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ବର୍ତ୍ତମାନ ସମୟରେ କିଭଳି ରହିଛି ମନ୍ଦିର ପରିସରରେ ମାଙ୍କ ପୂଜାର୍ଚ୍ଚନା ଏବଂ ମାହୋଲ କେମିତି ରହିଛି?
ଦେଖନ୍ତୁ ରୀମା, ସାରା ଓଡ଼ିଶାରେ, ସାରା ଭାରତରେ ବର୍ତ୍ତମାନ ଏଇ ଯେଉଁ ମହତ୍ ପୂଜା, ମା କାଳୀଙ୍କର ପୂଜା ବିଭିନ୍ନ ସ୍ଥାନରେ ହେଉଛି। ସବୁଠାରୁ ନିଆରା ଏବଂ ଅଲଗା ପରମ୍ପରା ନୀତି ନେଇକରି ଆମେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁରର ସ୍ଥିତି କିନ୍ତୁ ଟିକେ ସମ୍ପୂର୍ଣ୍ଣ ଭିନ୍ନ। ଯାହା ଆମେ ବଙ୍ଗୀୟ ରୀତିନୀତିରେ ଏଠି ପୂଜା ନ କଲେ ମଧ୍ୟ ମା କାଳୀଙ୍କର ଏଠି ସ୍ଥାପନ କରାଯାଇଥିଲା। ବଙ୍ଗୀୟ ଯାହା ପୁରାତନ କଥା ରହୁଛି, କଲିକତାରୁ ମାଆଙ୍କୁ ଏଠି ଆଣିକି ଏଠି ଉପସ୍ଥାପନ କରାଯାଇଥିଲା। ଏବଂ ଯଦି କୁହାଯିବ ମାଆଙ୍କର ନୀତି କଥା, ନିଶ୍ଚିତ ଭାବରେ ସକାଳର ନୀତି ସବୁ ସରିଛି ମାଆଙ୍କର ଏବଂ ବର୍ତ୍ତମାନ ରାଜରାଜେଶ୍ୱରୀ ବେଶରେ ପ୍ରସ୍ତୁତ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକା ପ୍ରସ୍ତୁତ ଅଛନ୍ତି ମା। ଏବଂ ନୀତିକାନ୍ତି କଥା ଯଦି କହିବା, ସକାଳର ନୀତି ହଉ, ସନ୍ଧ୍ୟା ପରରେ ମାଆଙ୍କର ବିସର୍ଜନ ରହିଛି। ରାତି 10ଟା ପରେ ମାଆଙ୍କର ବିସର୍ଜନ କରାଯିବ। ମୋ ସହିତ ସେବକ ଅଛନ୍ତି ଏବଂ ପୂଜକ ଯିଏ ମାଆଙ୍କର ନୀତି ପ୍ରଥମରୁ କରି ଆସୁଛନ୍ତି, ତାଙ୍କଠୁ ପଚାରିବା ଯେ ସକାଳର ଯେଉଁ ମାଆଙ୍କର କଥା ଆମେ କହିବା, ଆଜିର ସକାଳର ନୀତି କ'ଣ ସବୁ ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରିତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଆମକୁ ଏଠି ଭଗବତୀ ଆଜି ଦକ୍ଷିଣ କାଳିକା ସାକ୍ଷାତ ଜଗନ୍ନାଥଙ୍କ ରୂପରେ ଦର୍ଶନ ଦିଅନ୍ତି। ଆଉ ବଙ୍ଗୀୟ ରୀତିନୀତିରେ ସବୁ ଯଦିଓ ପୂଜା ହେଉଛି, ଏଠି ଅନୁଷ୍ଠିତ ହେଉଛି, ରାତ୍ରିର ପୂଜା ସମାପନ ପରେ ଜଗତଜନନୀ ମା ଦକ୍ଷିଣକାଳୀ ଏଠି ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବେ ସକାଳ ବିସର୍ଜନ, ମାନ୍ତ୍ରିକ ବିସର୍ଜନ ହୋମ ସରିଲା ପରେ ନିଆରା ନୀତିକାନ୍ତିର ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁକା ଦର୍ଶନ ଦେବେ ଭଗବତୀ ଆଜି ରାଜରାଜେଶ୍ୱରୀ ବେଶରେ। ଦର୍ଶନ ଦିନ ତମାମ ଚାଲି ରହିବ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେବ ଏବଂ ସନ୍ଧ୍ୟା ଆଳତୀ ପରେ ଅଧରପଣା କାର୍ଯ୍ୟ ନୀତି ସମାପନ କରାଯିବ। ଅଧରପଣା ନୀତି ସମାପନ ସରିଲା ପରେ ଭଗବତୀର ଯେଉଁ ମୃଣ୍ମୟୀ ମୂର୍ତ୍ତିକୁ ଭାର୍ଗବୀ, ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀରେ ବିସର୍ଜନ ପାଇଁ ଆମେ ଶୋଭାଯାତ୍ରାରେ ଏଠୁ ଯିବୁ। ଗଲା ପରେ କାଲି ସୂର୍ଯ୍ୟୋଦୟ ବେଳକୁ ମୂର୍ତ୍ତିକୁ ବିସର୍ଜନ କରି ଆମେମାନେ ଆସିବୁ। ଇଏ
ଯାହା କହୁଥିଲେ, ଏ ଯେଉଁ ମାଙ୍କର ନୀତି ଅଛି, ରାତ୍ର 10ଟା ପର୍ଯ୍ୟନ୍ତ ଯାହା ସବୁ ନୀତିକାନ୍ତି ସରିଲା ପରେ ଆସନ୍ତାକାଲି ବିସର୍ଜନ କରାଯିବ ବୋଲି ଯାହା କହୁଥିଲେ। ଏବଂ ଯାହା ଆମେ କହୁଛୁ, ସ୍ୱତନ୍ତ୍ର ଭାବରେ ରୀମା, ଏକ ନୂଆ ଧରଣର ଏଠି ମାଙ୍କର ମନ୍ଦିର ଦେଖୁଥିବେ, ସୁସଜ୍ଜିତ କରାଯାଇଛି। କଲିକତାରୁ ଆସିଥିବା ଫୁଲ କାରିଗର, 10 ଜଣ କାରିଗର ଦୀର୍ଘ 8 ଦିନ ପର୍ଯ୍ୟନ୍ତ ଲାଗିଥିଲେ କିଭଳି ଭାବରେ ସଜାଯିବ ଏବଂ ରଙ୍ଗ ବିରଙ୍ଗର ଫୁଲ ସହିତ ଆକର୍ଷିତ ଭାବରେ କରାଯାଇଛି, କିଭଳି ଭାବରେ ଭକ୍ତମାନଙ୍କର ଆକୃଷ୍ଟ କରିବେ, ମାଙ୍କର ଦର୍ଶନ କରିବା ସହିତ କିଭଳି ଭାବରେ ଅନୁଭବ କରିବେ ନୂଆର ଅନୁଭୂତିକୁ। ରୀମା।